ବହୁତ ବହୁତ ଧନ୍ୟବାଦ ଦେବି PPL ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏମିତି ଅନେକ ମହିଳାମାନଙ୍କୁ ଏକାଠି କରି ସେମାନଙ୍କୁ ରିକଗ୍ନାଇଜେସନ୍ ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରଘୁନାଥ ସାର୍ଙ୍କୁ ଏବଂ ଲିପ୍ସା ମ୍ୟାଡ଼ାମକୁ, ତତ୍ସହିତ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଡେଫିନେଟଲି ୱିମେନ୍ସ ଡେ ତ ଆଗକୁ ଆସୁଛି and we are celebrating it, but ମୁଁ ଗୋଟେ କଥା ମହିଳାମାନଙ୍କୁ କହିବି, ଆପଣମାନେ ନିଜର ରାଇଟ୍ସକୁ ପ୍ରଥମେ ବୁଝନ୍ତୁ, ନିଜର ପ୍ୟାସନ୍ସ କ'ଣ ଜାଣନ୍ତୁ। ତତ୍ସହିତ ଆମେ ନିଜର ପ୍ୟାସନ୍କୁ ଫୁଲଫିଲ୍ କରିବା ପାଇଁ ଆମେ ନିହାତି ଭାବରେ ଆଗେଇ ଆସିବା ନିହାତି ଦରକାର। Let's celebrate each other, କେବଳ ନିଜକୁ ସେଲିବ୍ରେଟ୍ ନୁହେଁ। ଅନେକ ଜାଗାରେ ଏଇଟା ବି ମଧ୍ୟ ଶୁଣିବା ପାଇଁ ମିଳିଛି ଯେ ମହିଳା ହେଉଛନ୍ତି ମହିଳାମାନଙ୍କ ଶତ୍ରୁ, କିନ୍ତୁ ଏଇଟାକୁ ଆମକୁ ଭୁଲ ବୋଲି ପ୍ରମାଣିତ କରିବାକୁ ପଡ଼ିବ। ଦୁନିଆକୁ ଜଣାଇ ଦେବାକୁ ପଡ଼ିବ ଯେ ମହିଳା ଜଣେ ମହିଳାର ସବୁଠାରୁ ଭଲ ମିତ୍ର ହେଇପାରେ। ଯଦି ମହିଳାମାନେ ଏକାଠି ଆସିଯିବେ, ଦେନ୍ ଦୁନିଆର କୌଣସି ଏମିତି ଶକ୍ତି ନାହିଁ ଯେଉଁଟାକୁ ଆମକୁ ସକ୍ସେସ୍ ଆଚିଭ୍ କରିବାରୁ ଅଟକେଇ ପାରିବ। ଆଉ ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି PPL ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଏମିତି କୋଣ ଅନୁକୋଣରୁ ଓଡ଼ିଶାର, ଆମର ରାଜ୍ୟର କୋଣ ଅନୁକୋଣରୁ ଯେଉଁ ମହିଳାମାନଙ୍କୁ ଆଣିକି ଆଜି ପ୍ରେରଣାଦାୟୀ ଯେଉଁ ଆମର ଟାଇଟେଲଟି ରହିଛି, ନିହାତି ଭାବରେ ଆମେ କେଉଁଠି ନା କେଉଁଠି ଅନ୍ୟମାନଙ୍କ ପାଖରୁ ପ୍ରେରଣା ପାଇଛୁ ବୋଲି ଆମେ ଅନ୍ୟମାନଙ୍କ ପାଇଁ ଆଜି ମୋଟିଭେସନର ରାସ୍ତା ଆପଣେଇ ପାରୁଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ।